ନମସ୍କାର, jay jagannath। ମୁଁ Saroj ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ମୁଁ ଆଜି ଆସି ପହଞ୍ଚି Shreya Swati cinema ହଲ୍ରେ, ଯେଉଁଟାକି ଆଉ କିଛି ସମୟ ଭିତରେ ପାଦେ ଆକାଶର premier show ଆମେ ଦେଖିବା ପାଇଁ ପାଇବୁ। ତ ଆଉ କିଛି ସମୟ ଭିତରେ ସବୁ ନାମୀ ଦାମୀ କଳାକାର ଏବଂ doctor Shruti Mohapatra ନିଜେ ଆସିକି ପହଞ୍ଚିବେ ଏଇ cinema hall. ବହୁତ excited ଅଛି, ପାଦେ ଆକାଶର ଆଜି premier show ରହିଛି। ତ ପାଦେ ଆକାଶ ଆପଣମାନେ ଦେଖିବାକୁ ପାଇବେ। ତ Tarang ଟିଭିରେ ଆପଣମାନେ ବାରମ୍ବାର trailer ଦେଖିବାକୁ ପାଉଥିବେ। ତ Archita ma'am ଯେଉଁ ରହିଛନ୍ତି, ଯିଏ ଆମ Odia ଇଣ୍ଡଷ୍ଟ୍ରିର ଜଣେ queen, ଯିଏକି ଆମର ବହୁତ ଭଲ acting କରନ୍ତି, ତ ସିଏ ପ୍ରଥମ ଥର ପାଇଁ doctor Shruti ମହାପାତ୍ରଙ୍କ ଜୀବନ କାହାଣୀ ଉପରେ ଗୋଟେ ଚଳଚ୍ଚିତ୍ରଟେ କରିଛନ୍ତି। ବହୁତ ବଢ଼ିଆ ଲାଗିବ। Premier ଶୋରେ ଆମେ ଦେଖିବା ପାଇଁ ଆସିଛୁ। ତ ଆଉ କିଛି ସମୟ ଭିତରେ doctor Shruti Mohapatra ବି ମଧ୍ୟ ଆସିବେ, ବହୁତ ନାମୀ ଦାମୀ କଳାକାର ମଧ୍ୟ ଆସିବେ। ତ ଆଉ କିଛି ସମୟ ଭିତରେ ପାଦେ ଆକାଶର premier show ଆରମ୍ଭ ହେବାକୁ ଯାଉଛି ଏବଂ 11 ତାରିଖ ଦିନ 11 ଏପ୍ରିଲ 2025ରେ ଆପଣ ନିକଟସ୍ଥ cinema ହଲ୍ରେ ନିଶ୍ଚିତ ଭାବରେ ଆପଣ ଦେଖିବାକୁ ଯିବେ ପାଦେ ଆକାଶ। ତ ଯିବା Swati cinema ହଲ୍ରେ ଆଗକୁ କ'ଣ କ'ଣ ହେଉଛି, ତ ଏବେ କିଏ କିଏ ଆସୁଛନ୍ତି ଆଗକୁ, ତ ସେସବୁ ବିଷୟରେ ଆମେ ଆପଣଙ୍କୁ ଦେଖେଇବୁ। ତ ଚାଲନ୍ତୁ ଯିବା କ'ଣ କହୁଛି। ପହଞ୍ଚେଇଛୁ Shreya Swati ସିନେ complex, ଯେଉଁଟାକି ଆପଣମାନେ ଦେଖିବାକୁ ପାଇବେ Kharabela ନଗର unit Bhubaneswar. ଦେଖିବାକୁ ପାଇବେ ପାଦେ ଆକାଶର ଆପଣମାନେ poster ଦେଖିବାକୁ ପାଉଥିବେ। ତ ଏଇ ଭିତରେ ହିଁ premier show ହେବାକୁ ଯାଉଛି ଏବଂ media ଭାଇମାନେ ବି ମଧ୍ୟ ଆସି ପହଞ୍ଚି ଗଲେଣି ଏବଂ କିଛି ସମୟର ଅପେକ୍ଷା, ସେ ଅପେକ୍ଷାର ଅନ୍ତ ବି ମଧ୍ୟ ବହୁତ ଶୀଘ୍ର ହେଇଯିବ। ସବୁ କଳାକାର ମାନେ ଆସିବେ ଏବଂ doctor Shruti Mohapatra ବି ମଧ୍ୟ ଆସୁଛନ୍ତି। ସମୟ ବି ମଧ୍ୟ ପାଖେଇ ଆସିଲାଣି। ଆପଣମାନେ ଦେଖିବାକୁ ପାଉଥିବେ ପାଦେ ଆକାଶ।
କବାଟ ବଜାର ଏଠି ଯାଉନା। ଏପଟ ସେପଟ କରିଦେବ।
କବାଟ ବଜାର।
Madam, ବହୁତ ଖୁସି ଲାଗୁଛି ଏଇ ଜିନିଷ।
ତ ବର୍ତ୍ତମାନ ଆପଣ ଦେଖିବାକୁ ପାଇବେ, ticket entry କରିକି ଆମେ ଭିତରକୁ ଯାଉଛୁ। ତ ଆପଣମାନେ ଦେଖିବାକୁ ପାଇବେ, ଆମେ ଏବେ ଭିତରକୁ ଯାଉଛୁ।
ଏପଟେ କହୁଛନ୍ତି। ମୁଁ ତ ଆସୁଛି, ଯାଉଛି। ମୁଁ ପାଇଗଲି ସେ ବାପା, ମୁଁ କହିଲି ତ birthday gift.
Ignore କରୁଛ ନା, ignore କରୁଛ ନା, ଏତେ ହଲେଇ ଦେଲି, ignore କରୁଛ ତଥାପି।
ଭାଇ, ଟିକେ ଛାଡ଼ିଦିଅ ପଛକୁ।
ଏମିତି କ'ଣ ସବୁ ହୁଏ?
Actually ମୋ ଝିଅଟି ଚଢ଼ି ପାରିବନି ତ, ସେଇଥିପାଇଁ ଆପଣଙ୍କୁ request କରୁଛି।
ଏଥିରେ ମୁଁ କ'ଣ କରିବି?
Foreign clients because of me.
ଆପଣଙ୍କୁ ଏ କଥା କିଏ କହିଲା? ଆପଣ ଆମ ପାଇଁ ବରଂ ଆସେ।
ଏ ଭିଡ଼ିଓଟି ଭଲ ଲାଗିଛି, like, share, comment ଏବଂ subscribe କରିବା ଜମାରୁ ଭୁଲିବେନି। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, jay jagannath।